ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଲେସନରେ ଆମେ ମ୍ୟାଥ୍ସର କେତେଟା କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିବା। ଏ କ୍ୱେଶ୍ଚିନ୍ ଯାକ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା କୌଣସି ବି ଯଦି କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ପ୍ରିପାରେସନ୍ କରୁଛ କିମ୍ବା ଏକ୍ଜାମ୍ସକୁ ଆଟେଣ୍ଡ କରୁଛ, ତାହେଲେ ମ୍ୟାଥମେଟିକ୍ସର ନେଇକି ତୁମର ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମେ ସିମ୍ପ୍ଲିଫିକେସନ୍ରୁ ନିହାତି ଦେଖିବାକୁ ପାଇବ ଏବଂ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ତୁମେ କେତିକି ଟାଇମ୍ ଭିତରେ ସଲ୍ଭ କରିପାରୁଛ, ସେଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ତ ଆଜିର ଭିଡ଼ିଓରେ ଆମେ ଏମିତିକା କେତେଟା କ୍ୱେଶ୍ଚିନ୍ସକୁ ସଲ୍ଭ କରିବା, ତ ବେସିକ୍ ତୁମମାନେ ଜାଣିପାରିବ ଯେ ଗୋଟେ କ୍ୱେଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା ଏବଂ କେମିତି ଜଲ୍ଦି ତାକୁ ସଲ୍ଭ କରିପାରିବ। ତ ମୋ ସାଙ୍ଗରେ ଏଠି ମୁଁ ଯାହା ବି କ୍ୱେଶ୍ଚିନ୍ସ ରହୁଛି, ନିଜେ ମଧ୍ୟ ସେଇ ସବୁ କ୍ୱେଶ୍ଚିନ୍କୁ ସଲ୍ଭ କର ଏବଂ ଆନ୍ସର୍କୁ କମେଣ୍ଟ ସେକ୍ସନରେ ଜଣାଅ। ତ ଏଠି ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖ, 18 ର square plus 4 ର cube minus 150% of 110 plus question mark is equal to 373 ଦିଆଯାଇଛି। ଫାର୍ଷ୍ଟ ଆମେ କ'ଣ କରିବା? 18 ସ୍କୋୟାର ଲେଖିବା। ତ ଆଟଲିଷ୍ଟ 20 କିମ୍ବା 30 ପର୍ଯ୍ୟନ୍ତ ଯଦି ତୁମେ ସ୍କୋୟାର ଆଉ କ୍ୟୁବ୍ ମନେ ରଖିଦେଉଛ, ସେଇଟା ତୁମ ପାଇଁ ବହୁତ ହି ବେନିଫିଟ୍ ରହିବ। ତ 18ର ସ୍କୋୟାର କେତେ ଆସିବ? 324। କିମ୍ବା ସ୍କୋୟାର ବାହାର କରିବାର ସର୍ଟ ଟ୍ରିକ୍ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ସେଇଠି ତୁମେ ଯାଇକି ପୁରା ଫୁଲ୍ ଭିଡ଼ିଓ ଦେଖିପାରିବ। 324 ଆସିଲା, ପ୍ଲସ୍ 4ର କ୍ୟୁବ୍ କେତେ ଆସିବ? 4 ଚଉ 16, ଚଉ 64, 64 ମାଇନସ୍ 150% ମାନେ କେତେ? 150 divided by 100। ତ ଏଇଠି ଆମେ ଲେଖିଦେବା 150 divided by 100। Of ମାନେ କ'ଣ? ମଲ୍ଟିପ୍ଲିକେସନ୍ କେତେ ରହିଛି? 110 plus question mark is equal to 373 ଦିଆହେଇଛି। ଯାହା କ୍ୱେଶ୍ଚିନ୍ରେ ଥିଲା ସେଇଟା ମୁଁ ଲେଖିଲି, କେବଳ ସ୍କୋୟାର, କ୍ୟୁବ୍ ଆଉ ପରସେଣ୍ଟଟାକୁ ମୁଁ ଏଇଠି ବାହାର କରିଦେଲି। ନେକ୍ସଟ ଏବେ କ'ଣ କରିବ ଦେଖ, ଏଇଟା ଆମର କ'ଣ ହେବ? ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସେଲ୍ ହେଇଯିବ। 10ରେ କାଟିଲେ ଆକୁ 10 ଏକ 10, 10 ପଞ୍ଚା 50, 15 ଆସିଲା। 15କୁ 11 ଗୁଣିଲେ କେତେ ଆସିବ? 165। ନେକ୍ସଟ ଏଇଟା ଆସିଲା 324 plus 64 minus 165 plus question mark is equal to 373 ରହିଲା ତମର। ନେକ୍ସଟ ଆକୁ କେମିତି ସଲ୍ଭ କରିବ? ଫାର୍ଷ୍ଟ ଆଡ୍ କରିଦେବ, 883 minus 165 plus question mark is equal to 373। ଏଇଠି ଆମର କେତେ ଆସିବ? ମାଇନସ୍ କଲେ 8ରୁ 5 ଗଲେ 3, 8ରୁ 6 ଗଲେ 2, 3ରୁ 1 ଗଲେ 2, 223 plus question mark is equal to 373। ଏବେ ତୁମର ଭ୍ୟାଲ୍ୟୁ ଆସିଯିବ, ମାନେ ଆନ୍ସର୍ ଆସିଯିବ। କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ? 373। ଏଇଠି 223 ପ୍ଲସ୍ ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ମାଇନସ୍ କଲେ କେତେ ଆସିବ ଏଇଠି ଆମର? 3ରୁ 3 ଗଲେ 0 ଆସିଲା, 7ରୁ 2 ଗଲେ ଆସିବ 5, 3ରୁ 2 ଗଲେ ଆସିବ 1। ଉତ୍ତର ତୁମର ଆସିଲା କେତେ? 150। ତ କ୍ୱେଶ୍ଚିନ୍ ମାର୍କ ଜାଗାରେ କ'ଣ ଆସିବ? 150 ଆସିବ। ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ। କ୍ୱେଶ୍ଚିନ୍ ଦେଖିଲା ପରେ ଭିଡ଼ିଓକୁ ପଜ୍ କରିକି ଫାର୍ଷ୍ଟ ନିଜେ ସଲ୍ଭ କର, ଦେନ୍ ତାପରେ ମୋ ସହିତ ମ୍ୟାଚ୍ କରିବ କ୍ୱେଶ୍ଚିନ୍ର ତମର ଆନ୍ସର୍ ଠିକ୍ ଅଛି କି ନାହିଁ। ଠିକ୍ ଅଛି, କ୍ୱେଶ୍ଚିନ୍ କ'ଣ ରହିଛି? କ୍ୱେଶ୍ଚିନ୍ ମାର୍କ ରହିଛି, ମାନେ ଆର ଭ୍ୟାଲ୍ୟୁ ଆମକୁ ବାହାର କରିବାର ଅଛି। ପ୍ଲସ୍ ବ୍ରାକେଟ୍ରେ ତମର କ'ଣ ରହିଛି? କର୍ଲି ବ୍ରାକେଟ୍ରେ 20 plus 98 divided by 14 is equals to 91 ଦିଆହେଇଛି। ଦେଖୁ ଦେଖୁ ଆନ୍ସର୍ କରିଦେଇ ସାରିଥିବଣି, ଯେଉଁମାନେ ବି ବହୁତ ଅଧିକା ପ୍ରାକ୍ଟିସ୍ କରୁଥିବ। କ'ଣ ହେବ ଏଇଠି ଦେଖ, 14ରେ ଯଦି ଆମେ 98କୁ କାଟିବା, 14 ସତା କେତେ? 98। ତ ଏଇଠି ଆମର ଆନ୍ସର୍ ଆସିଗଲା 7। ନେକ୍ସଟ ଏଇଠି କେତେ ଅଛି? 20, 20 ପ୍ଲସ୍ 7 ଆସିଯିବ। କ୍ୱେଶ୍ଚିନ୍ ମାର୍କ ପ୍ଲସ୍ ବ୍ରାକେଟ୍ରେ ରଖିପାରିବ, ନହେଲେ ବାହାର ବି କରିଦେଇପାରିବ। 20 ପ୍ଲସ୍ 7 ରହିବ ଏଇଠି ଆମର। ନେକ୍ସଟ ଏଇଠି ରହିବ 91। ତ question mark plus 27 is equals to 91। Are value କେତେ ଆସିବ? 91 minus 27, 4 6। Answer ତୁମର ଆସିବ 64। ଆସିଛି ଆନ୍ସର୍ 64। ଦେଖ କେମିତି ହେଲା। ଫାର୍ଷ୍ଟ ଦେଖିକି କନଫ୍ୟୁଜ୍ ହେବନି ଯେ ବ୍ରାକେଟ୍ ଅଛି, ମୋତେ କ'ଣ କରିବାର ଅଛି, ପ୍ଲସ୍ ରହିଛି, ଡିଭିଜନ୍ ରହିଛି। ଡିଭିଜନ୍ ଏଇଠି ଦିଆହେଇଛି ନା, ଫାର୍ଷ୍ଟ ଆମେ ଏଇ ବ୍ରାକେଟ୍ଟାକୁ ସଲ୍ଭ କରିବା। ବଡମାସ୍ ରୁଲ୍ ହିସାବରେ କ'ଣ ଚାରିଟା ବ୍ରାକେଟ୍ ରହିଛି, କିନ୍ତୁ ତା ଭିତରୁ ଆମେ କ'ଣ ଫାର୍ଷ୍ଟ ଲାଇନ୍ ବ୍ରାକେଟ୍, ତାପରେ ଏ ସ୍ମଲ୍ ବ୍ରାକେଟ୍, ତାପରେ କର୍ଲି ବ୍ରାକେଟ୍, ତାପରେ ସ୍କୋୟାର ବ୍ରାକେଟ୍ ଆସେ। ଠିକ୍ ସେମିତି ଫାର୍ଷ୍ଟ ଆମେ ସ୍ମଲ୍ ବ୍ରାକେଟ୍ ସଲ୍ଭ କରିଦେଲେ, 14 ସତା 98 ଆସିଗଲା। ନେକ୍ସଟ ଆମେ ପୁରା ବ୍ରାକେଟ୍ଟା ସଲ୍ଭ କଲେ, 20 plus 7 27। Next ସେପଟ ସାଇଡ୍ ଆମର କେତେ ଅଛି? 91 ଅଛି। 27 ଏଇଠି ପ୍ଲସ୍ ହେଇକି ଥିଲା, ସେପଟ ନେଇଗଲା ମାଇନସ୍ ହେଇଗଲା। କ୍ୱେଶ୍ଚିନ୍ ମାର୍କ ଜାଗାରେ ଭ୍ୟାଲ୍ୟୁ ଆମର କେତେ ଆସିବ? 64। ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ ରହିଲା, ସଲ୍ଭ କର। 12.5 multiply by 14 divided by 8.75 plus 12 is equals to 20 plus question mark ରହିଛି, ମାନେ 20 ପରେ ଏଇଠି 20ରେ କେତେ ମିଶେଇଲେ ଆ ସାଙ୍ଗରେ ସମାନ ହେବ। ଇକ୍ୱାଲ୍ ସାଇନ୍ ମାନେ ସେଇଆ ନା, ଏପଟ ସାଇଡ଼୍ଟା ଯେତିକି ହେବ ଏପଟ ସାଇଡ଼୍ଟା ମଧ୍ୟ ସେତିକି ହେବ। କେମିତି ସଲ୍ଭ କରିବ ଦେଖ, ଯଦି ଦଶମିକରେ କନଫ୍ୟୁଜିଂ ଲାଗୁଛି କ'ଣ କରିବ? ଦଶମିକକୁ ସବୁବେଳେ ଡିଭିଜନରେ କନଭର୍ଟ କରିଦେବ, ଯଦି ଦଶମିକରେ ତୁମକୁ ଠିକ୍ସେ ବୁଝା ପଡ଼ୁନି। ତ 12.5କୁ ଯେତେବେଳେ ଆମେ ଡିଭିଜନରେ କନଭର୍ଟ କରିବା କେତେ ହେବ? 125 ଡିଭାଇଡେଡ଼ ବାଇ 10, କାହିଁକିନା ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି।
ମଲ୍ଟିପ୍ଲାଏ ବାଇ 14 ରହିବ, ଡିଭାଇଡେଡ୍ ବାଇ ଯାହା ରହିଛି ତାହା ଲେଖିବ। ମୁଁ ବାସ୍ ସେଇଠି କ'ଣ କରୁଛି, ଖାଲି ଆମର ଯେଉଁ ଦଶମିକ ରହିଛି ତାକୁ ଭଗ୍ନାଂଶରେ କନଭର୍ଟ କରୁଛି। ଦୁଇଟା ଅଙ୍କ ଛାଡ଼ିକି ଦଶମିକ, ତା ମାନେ କ'ଣ ଏକ ପରେ ଦୁଇଟା ଶୂନ ରହିବ। 100 plus 12 is equal to 20 plus ଏଇଟାର ଭ୍ୟାଲ୍ୟୁ କେତେ ଆମକୁ ଜଣା ନାହିଁ। ଏବେ କ'ଣ କରିବା? ଆକୁ କଟାକଟି କରିକି ସଲ୍ଭ କରିବ। ଦେଖ, 10ରେ କାଟିଲେ 10 ଏକ 10, ସରି, 5ରେ କାଟ, 5 ଦୁଗୁଣେ 10। 5ରେ କାଟିଲେ ଏଇଠି ଆସିବ 5 ଦୁଗୁଣେ 10, 25, 5 ପଞ୍ଚା 25। 2ରେ କାଟିଲେ 2 ସତା 14। ନେକ୍ସଟ ଆକୁ ଯଦି ତୁମେ କାଟିବ 25ରେ, 25 ଚଉ 100, 25ରେ କାଟିଲେ କେତେ ଆସିବ? 25 ତିରି 75, 125 ହେଲା। 25 ଚଉ 100, 25 ପଞ୍ଚା 125, 35 ଆସିଲା। 25ରେ କାଟିଲାରୁ 35 ଡିଭାଇଡେଡ଼ ବାଇ 4 ରହିଲା। ତ ନେକ୍ସଟ ଦେଖ, ଏଇଟାକୁ 25ରେ 7କୁ ଗୁଣ କେତେ ଆସିବ? 7 ପଞ୍ଚା 35, 5 ରଖିନେବା 3, 7 ଦୁଗୁଣେ 14, 3 17। 175 ଡିଭାଇଡେଡ଼ ବାଇ ଏଇଠି କେତେ ଅଛି? 35 ଡିଭାଇଡେଡ଼ ବାଇ 4। ମୁଁ ଲେଖି ନେଉଛି ଦେଖ, 35 divided by 4 plus 12 ରହିଛି, is equal to 20 plus ଏଇଟା ରହିଲା ଆମର। ତ ଏଇଠି ଦେଖ, ଫ୍ରାକ୍ସନ୍ ଅଛି ଏବଂ ଡିଭିଜନ୍ ଅଛି, ସେ କ'ଣ ହେଇଯିବ? ମଲ୍ଟିପ୍ଲିକେସନ୍ରେ କନଭର୍ଟ ହେଇଯିବ। ତ କ'ଣ ହେବ? 175 ମଲ୍ଟିପ୍ଲାଏ ବାଇ ଓଲଟି ଯିବ, 4 ଡିଭାଇଡେଡ଼ ବାଇ 35 ହେଇଯିବ, ପ୍ଲସ୍ 12 ରହିବ ଏଇଠି। ନେକ୍ସଟ ଯାହା ଅଛି ତାହା ଲେଖୁଛି ମୁଁ। ଆକୁ ଯଦି ଆମେ ସଲ୍ଭ କରିବା, କେଉଁଥିରେ କଟିବ? ଦେଖ, 35 ଅଛି, 7ରେ କାଟିଲେ 7 ପଞ୍ଚା 35, 7ରେ କାଟିଲେ 7 ଦୁଗୁଣେ 14, 3 ରହିଲା 35, 7 ପଞ୍ଚା 35। 5ରେ କାଟିଲେ 5 ଏକ 5, 5 ପଞ୍ଚା 25, 5 କେତେ ଆସିବ? 20। 20 plus 12 is equal to 20 plus ଏଇଠି ଆନ୍ସର୍ କେତେ ଆସିବ? ଏବେ ଦେଖିକି ତୁମେ ଜାଣିସାରିଥିବନି। ଗୋଟେ ସାଇଡ଼୍ରେ 20 ରହିଛି, ଏପଟ ସାଇଡ଼୍ ବି 20 ରହିଛି। ଯେତେବେଳେ 12 ଏଇଠି ରହିଲାଣି, ଏଇଠି ବି 12 ଆସିବ। ନେକ୍ସଟ ଯଦି ଆକୁ ଯେଉଁ ଠିକ୍ ସେ ଯଦି ସଲ୍ଭ କରିବ, କେତେ ଆସିବ? 32 ଆସିବ। ଏଇଠି 32 is equal to 20 plus question mark ରହିଲା। ନେକ୍ସଟ 20 ଯଦି ଏପଟକୁ ଆସିଯିବ, କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଏଇଠି 32ର ମାଇନସ୍ କର, 32 minus 20 is equal to ଏଇଠି ତୁମର ଆନ୍ସର୍ ଆସିଲା, 32ରୁ 20 ଗଲେ କେତେ? 12। ଏ ଷ୍ଟେପ୍ରୁ ହିଁ ତୁମେ ଜାଣିଦେଇଥିବ 12 ଆସିବ ବୋଲି ଆମର, କାହିଁକି ନା ଏପଟ ସାଇଡ଼୍ ବି 20 ରହିଛି, ଏପଟ ସାଇଡ଼୍ ବି 20 ରହିଛି। ଯଦି ଏଠି ପ୍ଲସ୍ ପରେ 12 ରହିଲା, ଏଇଠି ବି 20 ପରେ ପ୍ଲସ୍ ପରେ 12 ହିଁ ରହିବ, କାହିଁକିନା ଏପଟର ଭ୍ୟାଲ୍ୟୁ ଏବଂ ସେପଟର ଭ୍ୟାଲ୍ୟୁ ଆମର କ'ଣ ଦୁଇଟା ଯାକର ଭ୍ୟାଲ୍ୟୁ ସମାନ ଆସିବ। ଯଦି ଷ୍ଟେପ୍ରେ ବି କରିବ, 20 ମିଶାଣ 12 କେତେ ହେଇଯିବ? 32। 32 is equal to 20 plus question mark ରହିଲା। ତ ଏଇ 20ଟା କ'ଣ ହେବ? ଏପଟକୁ ଆସିଯିବ, ପ୍ଲସ୍ରେ ଅଛି, ମାଇନସ୍ ହେଇଯିବ। 32ରୁ 20 ଗଲେ କେତେ? 12। ତ ଏଇଟାର ଭ୍ୟାଲ୍ୟୁ ଆମେ ବାହାର କରିନେଲେ, ଯେଉଁ କ୍ୱେଶ୍ଚିନ୍ ମାର୍କ ରହିଥିଲା, ଆର ଭ୍ୟାଲ୍ୟୁ କେତେ ଆସିଲା? 12। ଏବଂ ଏଇଟା ହେଉଛି ତୁମର ଆନ୍ସର୍। ନେକ୍ସଟ ବହୁତ ହି ପୁରା ସିମ୍ପଲ୍ ସିଧା କ୍ୱେଶ୍ଚିନ୍ ତମର ରହିଛି। ଏ କ୍ୱେଶ୍ଚିନ୍କୁ ସଲ୍ଭ କରିବ, ଯାହା ଆନ୍ସର୍ ଆସିବ ସେଇଟା ହେଉଛି ତମର ଆନ୍ସର୍। ଆକୁ ଚାଲ ସଲ୍ଭ କରିବା। କେତେ ରହିଛି? 5280କୁ ଯଦି ଆମେ 15ରେ ଡିଭାଇଡ୍ କରିବା, କେତେ ଆସିବ? 15ରେ କାଟିଲେ, ଆକୁ ଯଦି ଆମେ କାଟିବା କେତେ ହେବ? 15 ତିରି 45, ଆଉ କେତେ ରହିବ? 7, 78 ହେଲା। 15 ପଞ୍ଚା 75, ଏଇଠି ଦେବ 5, କେତେ ରହିଲା? 30। 15 ଦୁଗୁଣେ 30। ତ 5280 divided by 15 is equal ଆମର ଆନ୍ସର୍ ଆସିଗଲା 352। ପ୍ଲସ୍ ଏଇଠି କେତେ ଦିଆହେଇଛି? 152କୁ 13ରେ ମଲ୍ଟିପ୍ଲାଏ କରିବା ପାଇଁ ଦିଆହେଇଛି। ଇଜିଲି କେମିତି ମଲ୍ଟିପ୍ଲାଏ କରିପାରିବ ଦେଖ। 152 13 ମାନେ କ'ଣ? 10 ପ୍ଲସ୍ 3। ତ 152କୁ 10ରେ ଗୁଣିଲେ କେତେ ଆସିବ? 1520। ବାସ୍, ଲାଷ୍ଟରେ ଗୋଟେ ଜିରୋ ଆଡ଼୍ ହେଇଯିବ। ପ୍ଲସ୍ 152କୁ 3ରେ ଗୁଣିଦେବ, 3 ଦୁଗୁଣେ 6, 3 ପଞ୍ଚା 15, 5 ରଖିନେବ 1, 3 କି 3 1 4। ଏବେ ଦୁଇଟାକୁ ମିଶାଇ ଦିଅ, ଏଠି ତୁମର ଆନ୍ସର୍ ଆସିଯିବ 6791, 1976 ଆସିବ 152କୁ 13ରେ ଗୁଣିଲେ। ତ ଏଇ ମେଥଡ଼ରେ ତୁମେ କମ୍ ସମୟରେ ମଲ୍ଟିପ୍ଲିକେସନ୍ କରିପାରିବ। ନେକ୍ସଟ ଆସିଲା 23ର ସ୍କୋୟାର କେତେ ଆସିବ? 529। ନେକ୍ସଟ ଆକୁ ସଲ୍ଭ କର, ଆଡ଼୍ କଲେ ଆସିବ ଏଇଠି 8232 minus 529। Next ଆକୁ ମାଇନସ୍ କଲେ ଆସିବ ତୁମର 8ରୁ 9 ଯିବନି, 18ରୁ 9 ଗଲେ 9, 1, 11ରୁ 2 ଗଲେ ଆସିବ 9। ନେକ୍ସଟ ଏଇଠି ରହିଲା 2, 12, 12ରୁ 5 ଗଲେ 7, ନେକ୍ସଟ ରହିଲା 1। ଉତ୍ତର କେତେ ଆସିଲା? 1799। ଏଇଟା ହେଉଛି ତୁମର ଫାଇନାଲ୍ ଆନ୍ସର୍ 1799। ନେକ୍ସଟ ଏଇଟା ମଧ୍ୟ ତୁମର ସିମ୍ପ୍ଲିଫିକେସନ୍ ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ରହିଛି। କେମିତି ସଲ୍ଭ କରିବ? ଆକୁ ସିଧାସଳଖ ଗୋଟିଏ ଲାଇନ୍ ହିଁ ସଲ୍ଭ କରିଦିଅ, ଉତ୍ତର ଆସିବ। 56 ମଲ୍ଟିପ୍ଲାଏ ବାଇ 9 କେତେ ଆସିବ? 954, 4 ରଖିନେବ 5, 9 ପଞ୍ଚା 45, 5 50, ମାଇନସ୍ 8ରେ କାଟିବୁ ଯଦି ଏଇଠି ଆସିବ ଆମର 8 ପଞ୍ଚେ 40, 24, 8 ତିରି 24, 53 ଆସିଲା। ନେକ୍ସଟ ଯଦି 504ରୁ 53କୁ ମାଇନସ୍ କରିବ କେତେ ଆସିବ? 4ରୁ 3 ଗଲେ 1, 10ରୁ 5 ଗଲେ 5, ଏଇଠି ଆସିବ 4। 451 ଆସିଲା ତୁମର ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 44% of 75 plus question mark ରଖିଛି, ମାନେ ଏଇଟାର ଭ୍ୟାଲ୍ୟୁ ତୁମକୁ ବାହାର କରିବାର ଅଛି, is equals to 32ର ସ୍କୋୟାର ଦିଆହେଇଛି। ଫାର୍ଷ୍ଟ ଏଇଟାକୁ ଆମେ କେମିତି ଲେଖିବା ଦେଖ, 44% ମାନେ କେତେ? 44 divided by 100, of ମାନେ କ'ଣ? Multiplication, 75, question mark question mark ରହିଲା, 32ର ସ୍କୋୟାର କେତେ ଆସିବ? 1024, 1024। ନେକ୍ସଟ ଏବେ କ'ଣ କରିବା? ଆକୁ ସଲ୍ଭ କରିଦେବା। ଯଦି ଆମେ 25ରେ କାଟିବା, 25 ଚଉ 100, 25 ତିରି 75, 4ରେ କାଟିଲେ 11, କେତେ ଆସିଲା? 33। କ୍ୱେଶ୍ଚିନ୍ ମାର୍କ ରହିଲା, 1024 ରହିଲା। ତ ଏବେ କ୍ୱେଶ୍ଚିନ୍ ମାର୍କର ଭ୍ୟାଲ୍ୟୁ ତୁମର ଆସିଯିବ, ଏଇ ଯେଉଁ 33 ରହିଛି ତାକୁ ସେପଟକୁ ନେଇଯାଅ, କ'ଣ ହେଇଯିବ? ମାଇନସ୍ ହେଇଯିବ। 1024 ମାଇନସ୍ 33, 4ରୁ 3 ଗଲେ 1, 12ରୁ 3 ଗଲେ 9, ଏଇଠି କେତେ ରହିଲା? 9। ଏଇଠି ତୁମର ଆନ୍ସର୍ ଆସିଗଲା 991। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆକୁ କେମିତି ସଲ୍ଭ କରିବ? 15% ଅଫ୍ ବ୍ରାକେଟରେ ରହିଛି question mark plus 100 is equals to ତୁମର 24 ଆସିବ ଆନ୍ସର୍। କ'ଣ କରିବ? 15%କୁ ଏଇଠି ଆମେ ଲେଖିଦେବା 15 divided by 100, of ମାନେ multiplication, question mark plus 100 ଏବଂ 24 ରହିବ ଏଇଠି। ଏତିକି ହିଁ ଦିଆହେଇଥିଲା କ୍ୱେଶ୍ଚିନ୍ରେ। ଯଦି ଆକୁ ଆମେ କଟାକଟି କରିକି ସଲ୍ଭ କରିବା କେତେ ଆସିବ? 5ରେ କାଟିଲେ 5 ତିରି 15, 5ରେ କାଟିଲେ 20 ଆସିବ, 5 ଦୁଗୁଣେ 10, 0କୁ 0। ତ ଏଇଠି ଆମ ପାଖରେ କେତେ ରହିଲା? 3 ଡିଭାଇଡେଡ଼ ବାଇ 20 ରହିଲା। ଏଇଠି 20ରେ ଡିଭାଇଡ଼ ହେଇକି ଅଛି, ତାକୁ ଯଦି ମୁଁ ସେପଟକୁ ନେଇଯିବି ସେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ଦେଖ କ'ଣ କରୁଛି, କ୍ୱେଶ୍ଚିନ୍ ମାର୍କ ରହିଲା, ପ୍ଲସ୍ 100 ରହିଲା, 24 ରହିଲା, 20 ଡିଭାଇଡ଼ ହେଇକି ଅଛି, ଏଇଠି ଆସିଲେ ମଲ୍ଟିପ୍ଲାଏ ହେଇଯିବ। ନେକ୍ସଟ ଏଇ ଯେଉଁ 3 ଏଇଠି ଉପରେ ଅଛି ସେ ଏପଟକୁ ଆସିଲେ ଡିଭାଇଡ଼ ହେଇଯିବ, ମାନେ ତଳକୁ ଆସିବ। 3ରେ କାଟିଲେ 3 ଅଷ୍ଟା 24, 20କୁ 8ରେ ଗୁଣିଲେ କେତେ ହେବ? 160, 8 ଦୁଗୁଣେ 16। ନେକ୍ସଟ କ'ଣ କରିବ? କ୍ୱେଶ୍ଚିନ୍ ମାର୍କର ଭ୍ୟାଲ୍ୟୁ ବାହାର କରିବା ପାଇଁ ଯେଉଁ 100 ଏଇଠି ପ୍ଲସ୍ ହେଇକି ଅଛି ତାକୁ ଆମେ ସେପଟକୁ ନେଇଯିବା, ସିଏ ହେଇଯିବ ମାଇନସ୍। 160ରୁ 100 ଗଲେ କେତେ? ଏଇଠି ଆସିଲା ତୁମର ଆନ୍ସର୍ 60 ଆସିଛି, ଆନ୍ସର୍ 60। ତ ବୁଝିପାରିଲ କେମିତି ସଲ୍ଭ କରିବ? ସିମ୍ପ୍ଲିଫିକେସନ୍ ତୁମେ ବହୁତ ହି ଆରାମସେ ସଲ୍ଭ କରିପାରିବ। କେବଳ ତୁମକୁ ଏଇ ଯେଉଁ ବଡମାସ୍ ରୁଲ୍ ରହିଲା ଏଇଟାକୁ ଟିକେ ଭଲ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ। ନେକ୍ସଟ ତୁମର ଆସିଗଲା ଯେତିକି ବି ସ୍କୋୟାର ଆଉ କ୍ୟୁବ୍ର ଭ୍ୟାଲ୍ୟୁ ହେଇଗଲା, ସେ ଯାକୁ ଯେତିକି ଭଲ ଭାବରେ ମନେ ରଖିବ କିମ୍ବା ତାର ଟ୍ରିକ୍ ଏତେ ପ୍ରାକ୍ଟିସ୍ କରିଦେବ ଯେ ଗୋଟେ ସେକେଣ୍ଡରେ ହିଁ ଦେଖୁ ଦେଖୁ ତୁମେ ଆନ୍ସର୍ ବି ବାହାର କରିଦେଇ ପାରିବ। ବଡମାସ୍ରେ ଏଇଠି ତୁମର ଚାରିଟା ବ୍ରାକେଟ୍ ଆସିବ। ଫାର୍ଷ୍ଟ ବିରେ କ'ଣ? Line bracket, small bracket, curly bracket, square bracket. ଠିକ୍ ଅଛି, ଯଦି ଚାରିଟା ଯାକ ବ୍ରାକେଟ୍ ଥିବ ଫାର୍ଷ୍ଟ ଲାଇନ୍କୁ ସଲ୍ଭ କରିବ, ଦେନ୍ ସ୍ମଲ୍, ଦେନ୍ କର୍ଲି, ତାପରେ ଆସିବ ସ୍କୋୟାର। ନେକ୍ସଟ ଆସିଲା ତୁମର ଅଫ୍, ଅଫ୍ ମାନେ ମଲ୍ଟିପ୍ଲିକେସନ୍, ଏମିତି ବ୍ରାକେଟ୍ ସାଇଡ଼୍ରେ ତୁମର ରହିଥିବ। ନେକ୍ସଟ ତାପରେ ଡିଭିଜନ୍, ମଲ୍ଟିପ୍ଲିକେସନ୍, ଆଡ଼ିସନ୍, ସବଟ୍ରାକ୍ସନ୍। ଏବେ ଯଦି ଗୋଟେ ଲାଇନ୍ରେ ତୁମର ଆଡ଼ିସନ୍ ସବଟ୍ରାକ୍ସନ୍ ଦୁଇଟା ଯାକ ମିଶିକି ଅଛି ଏବଂ ଷ୍ଟାର୍ଟିଂରେ ତୁମର ସବଟ୍ରାକ୍ସନ୍ ଅଛି, ଦେନ୍ ତୁମର ଆଡ଼ିସନ୍ ଅଛି, ତାହେଲେ ତୁମେ ଫାର୍ଷ୍ଟ ସବଟ୍ରାକ୍ସନ୍ କରିପାରିବ, ତାପରେ ଆଡ଼ିସନ୍ କରିପାରିବ। ଠିକ୍ ଅଛି, କିନ୍ତୁ ଯଦି ଆଡ଼ିସନ୍ ଫାର୍ଷ୍ଟ ଅଛି ତୁମେ ଫାର୍ଷ୍ଟ ଆଡ଼ିସନ୍ କରିବ, ଦେନ୍ ତାପରେ ସବଟ୍ରାକ୍ସନ୍ କରିବ। ସେମ୍ ରୁଲ୍ ତୁମର ରହିବ ଡିଭିଜନ୍ ଆଉ ମଲ୍ଟିପ୍ଲିକେସନ୍ ପାଇଁ ବଡମାସ୍ ରୁଲ୍ରେ। ଏତିକି ବୁଝିସାରିଲ ତ? ଏସବୁ ଯେତିକି ଆମେ କ୍ୱେଶ୍ଚିନ୍ କଲେ ଏବେ ସଲ୍ଭ, ସେଥି ଭିତରୁ ତୁମେ କେତେଟା କ୍ୱେଶ୍ଚିନ୍ ଆନ୍ସର୍ କରେକ୍ଟଲି କରିପାରିଲ, ମାନେ ସଲ୍ଭ କରିପାରିଲ, ନିହାତି କମେଣ୍ଟ ସେକ୍ସନରେ ଜଣେଇବ। ନେକ୍ସଟ ଏବେ ଲାଷ୍ଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ରହିଲା। ଏ କ୍ୱେଶ୍ଚିନ୍ଟା ସଲ୍ଭ କର ଏବଂ ନିଜର ଆନ୍ସର୍ କେତେ ଆସିଲା କମେଣ୍ଟ କରି ଜଣେଇବ। ଯଦି କିଛି ବି ଡାଉଟ୍ ରହିଛି କେଉଁ ବି ରିଲେଟେଡ୍, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।